ଟ୍ରେନରେ ଫେରୁଛନ୍ତି ପ୍ରବାସୀ ଓଡ଼ିଆ। ସେଥିମଧ୍ୟରୁ ଗଞ୍ଜାମ ଜିଲ୍ଲାକୁ ସର୍ବାଧିକ। ଜଗନ୍ନାଥପୁର ରେଳ ଷ୍ଟେସନରୁ ହିଁ କଡ଼ା ସୁରକ୍ଷା ମଧ୍ୟରେ ସେମାନଙ୍କ ଯାଞ୍ଚ ପ୍ରକ୍ରିୟା ଚାଲିଛି। ଏଥର କିନ୍ତୁ ସରକାରଙ୍କ ନୀତିରେ ପରିବର୍ତ୍ତନ ଆସିଛି। କରୋନା ବିରୋଧରେ ଆଉ ପାଦେ ଆଗକୁ ଯାଇ ରେଳ ଷ୍ଟେସନରୁ ହିଁ ଆରମ୍ଭ କରିଛି ପ୍ରବାସୀଙ୍କ ସ୍ୱାସ୍ଥ୍ୟ ପରୀକ୍ଷା। ପରୀକ୍ଷା ପରେ ପଜିଟିଭକୁ ଚିକିତ୍ସା ପାଇଁ କୋଭିଡ ହସ୍ପିଟାଲରେ ରଖାଯାଉଛି। ଅନ୍ୟମାନଙ୍କୁ ଖାଦ୍ୟ ପାନୀୟ ଦେଇ ସ୍ୱତନ୍ତ୍ର ବସ୍ ଯୋଗେ କ୍ୱାରେଣ୍ଟାଇନ୍ ରୁମ୍କୁ ପଠାଇ ଦିଆଯାଉଛି। ଗଞ୍ଜାମ ଜିଲ୍ଲା କିନ୍ତୁ ରେଡ୍ ଜୋନ୍ରେ ରହିଥିଲେ ମଧ୍ୟ ମାନ୍ୟବର ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ଦେଶରେ ଫସି ରହିଥିବା ସମସ୍ତ ପ୍ରବାସୀ ଓଡ଼ିଆ ନିଜ ନିଜ ଭିଟାମାଟିକୁ ଫେରୁଛନ୍ତି। କାରଣ ଗ୍ରୀନ୍ ଜୋନ୍ରେ ରହିଥିବା କମ୍ପାନୀମାନେ ନିଜ ନିଜ କାମ ଆରମ୍ଭ କରିଦେଇଥିଲେ ମଧ୍ୟ କରୋନା ପ୍ରଭାବରେ ପାଗ ଅନୁକୂଳ ହୋଇପାରୁନାହିଁ। ତେଣୁ ପ୍ରବାସୀ ଓଡ଼ିଆ କାମଧନ୍ଦା ନ ପାଇ ଫେରୁଛନ୍ତି ରାଜ୍ୟକୁ। ଗଞ୍ଜାମ ଜିଲ୍ଲାକୁ ଏପର୍ଯ୍ୟନ୍ତ ପ୍ରାୟ 34,000ରୁ ଉର୍ଦ୍ଧ୍ୱ ପ୍ରବାସୀ ଓଡ଼ିଆ ଆସି ପହଞ୍ଚିଲେଣି। ଏହି ପ୍ରକ୍ରିୟା ଏକ ମାସ ଧରି ଚାଲିବା ଅନୁମାନ କରାଯାଉଛି। ତେଣୁ ସରକାର ପ୍ରବାସୀଙ୍କୁ ଶୃଙ୍ଖଳିତ ହୋଇ ସୁରକ୍ଷିତ ରହିବା ପାଇଁ ନିବେଦନ କରୁଛନ୍ତି।